ଋତୁ ଅନୁଯାୟୀ ବ୍ୟବହୃତ ପ୍ରକୃତିର ବରଦାନ ଓ ପରିବେଶ ସହ ଜଡ଼ିତ ତାଳ। ଖରାଦିନେ ମିଳୁଥିବା ବିଭିନ୍ନ ପ୍ରକାରର ଫଳ ମଧ୍ୟରୁ ତାଳସଜ ହେଉଛି ଅନ୍ୟତମ ଏବଂ ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ। ଖରାଦିନରେ ତାଳସଜ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତାଳ ହେଉଛି ଏକ ଋତୁକାଳୀନ ଫଳ, ସେଥିପାଇଁ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ପ୍ରଚଣ୍ଡ ଖରାରେ ତାଳସଜର ବେଶ୍ ଚାହିଦା ରହିଛି, ଯାହାଫଳରେ ତାଳସଜର ଦର ବଢ଼ିବାରେ ଲାଗିଛି। ଖରାଦିନେ କେବଳ ନୁହେଁ, ତାଳ ଓ ତାଳ ଗଛର ଚାହିଦା ବର୍ଷ ସାରା ରହିଛି। ଶୀତଦିନେ ତାଳ ଗଛର ରସ ବା ତାଡ଼ିକୁ ସଂଗ୍ରହ କରି ଆଦିବାସୀ ଲୋକମାନେ ମୃତ୍ୟୁ ନିଶା ଭାବରେ ସେବନ କରିଥାନ୍ତି। ସେପରି ପାଚିଲା ତାଳ ରସର ପିଠା କରି ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ ଚାହିଦା ରହିଛି। ଗାଁ ଗହଳିରେ ଲୋକେ ତାଳ ମଞ୍ଜିକୁ କିଛି ଦିନ ମାଟିରେ ପୋତି ରଖି ପରେ କାଢ଼ି ତାଳକୁ କାଟି ତାଳର ଟାଣ ଶସକୁ ପାତି କରି ଅବା କୋରାଇ ଗୁଡ଼ ଦେଇ ଖଜା କରିଥାନ୍ତି। କେହି କେହି ପୁରୁଣା କାଳିଆ ବୟସ୍କ ଲୋକ ତାଳପାତିକୁ ପାନରେ ଗୁଆ ଭଳି ପକାଇ ଖାଇଥାନ୍ତି। ଲୋକମାନେ ତାଳକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରିଥାନ୍ତି। ପ୍ରାୟତଃ ଏହି ତାଳ ଗଛ ଗାଁ ଗହଳିରେ ବେଶୀ ଦେଖିବାକୁ ମିଳିଥାଏ। ତାଳସଜ ଗାଁମାନଙ୍କରେ ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। ତେଣୁ ଖରାଦିନେ ବେପାରୀମାନେ ଗାଁକୁ ଗାଁ ବୁଲି ତାଳସଜ ବିକ୍ରି କରିଥାନ୍ତି। ଏବେ ଅଧିକ ବିକ୍ରି, ଭଲ ଅର୍ଥ ଉପାର୍ଜନ ପାଇଁ ଓ ତାଳସଜର ଚାହିଦାକୁ ଦେଖି ସହର ଅଞ୍ଚଳ ରାସ୍ତା କଡ଼ରେ ବିକ୍ରି କରାଯାଉଥିବାର ଦେଖିବାକୁ ମିଳିଥାଏ। ବିଶେଷ କରି ଖରାଦିନେ କିଛି ଲୋକମାନେ ତାଳସଜକୁ ଗରମ ଦିନର ବନ୍ଧୁ କହିଥାନ୍ତି। ଏହି ତାଳସଜ ପାଟିକି ଯେପରି ସ୍ୱାଦିଷ୍ଟ, ପେଟକୁ ସେହିଭଳି ଥଣ୍ଡା ପ୍ରଦାନ କରିଥାଏ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।